ବିଜେପି, ଆରେ ଶୁଣ, ମୋଦିଜୀ ଆଉ ନବୀନ ବାବୁ ତ କୋଳାକଳି ପ୍ରତିଦିନ, ନହେଲେ ଓଡ଼ିଶା ଏତେ ସାହାଯ୍ୟ ପାଇବନି କେନ୍ଦ୍ରରୁ। ଅତୀତର ନେତାମାନେ ତାଙ୍କ ପୂର୍ବରୁ ଯେଉଁମାନେ କେନ୍ଦ୍ର ବିରୁଦ୍ଧରେ କହୁଥିଲେ ସେମାନେ ସବୁ ଭୁଲିଗଲେ। ଯଦି ଟଙ୍କା ବହୁତ ଆସିଥାନ୍ତା କେନ୍ଦ୍ରରୁ, ଓଡ଼ିଶାର ଅବସ୍ଥା ଆଜି ଏହା ନଥାନ୍ତା। ଯଦି ନବୀନ ବାବୁ ତାଙ୍କ ବାପାଙ୍କର ନାଁରେ ଦଳ ଗଢ଼ା ହେଇଥିଲା, ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଥିଲା, ଆଜି ବି ପ୍ରସନ୍ନ ପାଟ୍ଟଶାଣୀ ଅଛି, ମୁଁ କାଲି ନଥାଇପାରେ। ଗୋଟିଏ ଶବ୍ଦ ଆପଣମାନଙ୍କୁ କହିଥିଲି ଯେଉଁଟା, ତାହା ହିଁ ସତ୍ୟ ହେଉଛି।
ସାର୍, ଟେକା ମାଡ଼ ଉପରେ ଯୋଉ ଆଲିଗେସନ କରୁଛନ୍ତି କଣ କହିବେ?
କୌଣସି ସେ ଆଲିଗେସନ୍ ଯିଏ କରିଛି, ସେ ଯଦି ଏଫଆଇଆର୍ ଦେଇଥିବେ, ଦେଲା ବଢ଼ିଆ ପୋଲିସ ଆକ୍ସନ୍ ନେବ।
ହଁ, ଏଫଆଇଆର ଦେଇଛନ୍ତି।
ଏଥିରେ ମୋତେ କାହିଁ ସେଥିରେ ଭର୍ତ୍ତି କରୁଛନ୍ତି? ବହୁତ ଦିନ କଣ୍ଟ୍ରୋଭର୍ସି ରହି ରହି ଆସିଥିବା ପ୍ରସନ୍ନ ପାଟ୍ଟଶାଣୀ ଏବେ ବି ଜିଇଛି। ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହୁଁନାହିଁ।
ଯେ ଆପଣ ଏଥର ଯେ ଆଜ୍ଞା, ଆପଣ ଏଥର କ'ଣ ପୁରୀରୁ ଲଢ଼ିବେ ବୋଲି କହୁଛନ୍ତି?
ଲୋକ ଓହୋ, ମୁଁ କିଏ ସେ ଲଢ଼ିବାକୁ ପୁରୀରୁ? ଜଗନ୍ନାଥ ଯଦି ଡାକିବେ ମୁଁ ଯିବି, ଆଉ ମୋ ନେତା ଆଉ ମୋ ଦଳ ଯଦି ପଠେଇବ, ଏ ଭୁଲ କରିବିନି।
ସାର୍, ଏପଟେ।
ଆପଣ କାହିଁ ଭାବୁଛନ୍ତି ଆପଣ ଦଳରେ ଆଗକୁ ନଥାଇ ପାରନ୍ତି ବୋଲି?
ତେଣୁ ମୁଁ ଏଟା କହିଲିନି ତ, ମୁଁ ନଥାଇପାରେ।
ନା, ଦଳ ମୁଁ ନଥାଏ।
ବା ତମେ ତ ଏମିତି କଣ୍ଟ୍ରୋଭର୍ସି କରିକିରି ପ୍ୟାକେଟରେ ପଇସା ନଥିବା ଲୋକଟିକି ହଇରାଣ କରୁଛ। ମୋ ପ୍ୟାକେଟରେ ମୁଁ ଥରେ କହିଥିଲି ତମ ସାମ୍ବାଦିକମାନଙ୍କୁ,
ନାଇଁ, ଆପଣ ପୁରୀରୁ ଲଢ଼ିବେ ନା ଲଢ଼ିବେ ନାହିଁ?
ଯେଉଁ ଦଳ ଯେଉଁ ନିଷ୍ପତ୍ତି ନେବ, ପ୍ରସନ୍ନ ପାଟ୍ଟଶାଣୀ ତାକୁ ଆଜି ପର୍ଯ୍ୟନ୍ତ ଅବଜ୍ଞା କରିନି। ଏବେ ବି ନମସ୍କାର ହୋଇ ଜଗନ୍ନାଥଙ୍କୁ ଦଳ ଯଦି କହିବ, ଆଏ ଲଢ଼ିବି, ଯେଉଁଠି ପଠଉନ, ମାଲକାନଗିରି ପଠଉନ, ମୁଁ ଯିଏ ଲଢ଼ିବି।
ମାଲକାନଗିରି ST seat ଆପଣ ଲଢ଼ିବେ କେମିତି?
ଆରେ ମୁଁ କହୁଛି ଗୋଟେ ତମ ମଜାରେ ନା, ଭଲ କଥା, ଆଉ ମୁଁ ଜାଣନ୍ତି ନା ତମେ ପଠାନ୍ତ ମୋତେ।
ହଁ, କିନ୍ତୁ ପୁରୀରୁ ଆପଣ ଜଗନ୍ନାଥ ଡାକିଲେ ଯିବେ?
କଥା କହୁଛି ୟା, ଜଗନ୍ନାଥଙ୍କ ତ ଡାକିଲେ ତ ନିଶ୍ଚୟ ଯିବି, ଦଳ ପଠେଇଲେ ଯିବି ନା। ଆଉ ସେଇ ଚିହ୍ନଟା ପୁରା ଶଙ୍ଖଟାକୁ ପ୍ରସନ୍ନ ପାଟ୍ଟଶାଣୀ ଦେଇଥିଲା ରେ, ଜାଗୁଳେଇ ପାଣ୍ଡୁ ଆଣି ଚାଲ ମୋ ସାଥିରେ ଦେଖେଇଦେବି।